ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେଣୁ ଆଜିର ବିଷୟବସ୍ତୁ ହେଉଛି ଯେମିତି କର୍ମ ସେମିତି ଫଳ। ଆଉ କଥାରେ ଆପଣମାନେ ଶୁଣିଥିବେ, ଅନେକ ବିଜାତିମାନେ ମଧ୍ୟ ସେମାନେ କହନ୍ତି ଯେମିତି କର୍ମ ସେମିତି ଫଳ। ଯଦି ଗୋଟିଏ ଜାଗାରେ କୌଣସି ଗୋଟେ ଘଟଣା ଘଟିଗଲା, ଅନେକ କହନ୍ତି ଯେମିତି କର୍ମ ସେମିତି ଫଳ, ଅର୍ଥାତ୍ ଯେମିତି କରିବ ସେମିତି ପାଇବ, ଯେମିତି କର୍ମ କରିବ ସେମିତି ଭରିବ। ଏଇ କଥା ଆପଣମାନେ ଶୁଣିଥିବେ। କିନ୍ତୁ ଏଇ ଯେଉଁ ବିଷୟ ଆପଣମାନେ ଶୁଣିଛନ୍ତି ତାହା କ'ଣ ବାଇବଲରେ ଲେଖା ଅଛି? ବାଇବଲରେ କ'ଣ ଏମିତି ବିଷୟ ଲେଖା ଅଛି ଯେମିତି କରିବ ସେମିତି ପାଇବ? ତେବେ ଚାଲନ୍ତୁ ଏଇ ବିଷୟରେ ଆଲୋଚନା କରିବା। ପ୍ରକୃତରେ ବାଇବଲ ଏଇ ବିଷୟରେ କ'ଣ କହେ, ଚାଲନ୍ତୁ ଆମେମାନେ ଆଲୋଚନା କରିବା। ମୋ ସହିତ ଖୋଲନ୍ତୁ ହିତୋପଦେଶ 1 ପର୍ବର 31 ପଦ। ହିତୋପଦେଶ 1 ପର୍ବ 31 ପଦ ମୋ ସହିତ ଖୋଲନ୍ତୁ, ଆପଣମାନେ ପାଇପାରିବେ। ହିତୋପଦେଶ ତାର 1 ପର୍ବର 31 ପଦ, ଏଠାରେ ଏପରି ଲେଖାଯାଏ, ତେଣୁକରି ସେମାନେ ଆପଣା ଆପଣା କର୍ମର ପ୍ରତିଫଳ ଭୁଞ୍ଜିବେ ଓ ଆପଣା ଆପଣା କୁପରାମର୍ଶର ସମ୍ପୂର୍ଣ୍ଣ ଫଳ ଭୋଗ କରିବେ। ହାଲେଲୁୟା। ଆଉ ଥରେ ପଢୁଛି, ତେଣୁକରି ସେମାନେ ଆପଣା ଆପଣା କର୍ମର ପ୍ରତିଫଳ ଭୁଞ୍ଜିବେ। କେଉଁମାନେ? ଯେଉଁମାନେ କର୍ମ କରନ୍ତି, ଯେକୌଣସି କର୍ମ କରନ୍ତି, ସେମାନେ ନିଜ ନିଜର ଫଳ ସେମାନେ ଭୁଞ୍ଜିବେ, ମାନେ ଭୋଗ କରିବେ। ଆଉ ଆପଣା ଆପଣା କୁପରାମର୍ଶର ସମ୍ପୂର୍ଣ୍ଣ ଫଳ ଭୋଗ କରିବେ। ଯେଉଁ କୁପରାମର୍ଶ ସେମାନେ ଦିଅନ୍ତି ତାର ଫଳ ସେମାନେ ଭୋଗ କରିବେ ବୋଲି ବାଇବଲରେ ଲେଖା ଅଛି। ତେଣୁ ଗୋଟିଏ ବିଷୟ ଅଛି, ଯେମିତି କରିବ ସେମିତି ଫଳ ପାଇବ। ମାଥିଉ 26 ପର୍ବର 52 ପଦ ଯଦି ଆମେ ଦେଖିବା, ଏଠାରେ ଯୀଶୁ ସ୍ପଷ୍ଟ ରୂପରେ କହୁଛନ୍ତି, ଯେଉଁମାନେ ଖଡ଼ଗ ବ୍ୟବହାର କରନ୍ତି ସେମାନେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ଏଟା କେତେବେଳେ ଘଟିଥିଲା? ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମରଣ ସମୟ ଉପସ୍ଥିତ ହେଲା, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗେତ୍ସମନୀ ବଗିଚାରେ ଥାଇ ଶିଷ୍ୟମାନଙ୍କ ସହିତ ସେ ପ୍ରାର୍ଥନା କରୁଅଛନ୍ତି, ଯେତେବେଳେ ଇସ୍କରିତୀୟ ଯିହୁଦା ଯେତେବେଳେ ଯୀଶୁଙ୍କୁ ଧରେଇ ଦେବା ନିମନ୍ତେ କୁମନ୍ତ୍ରଣା କରି ଶତ୍ରୁମାନଙ୍କୁ ସୈନ୍ୟମାନଙ୍କୁ ସାଙ୍ଗରେ ନେଇକି ଆସିଛି, ନେଇକି ଆସିଲା ପରେ ଯେତେବେଳେ ଯୀଶୁଙ୍କୁ ଆରେଷ୍ଟ କରିବା ପାଇଁ ସୈନ୍ୟମାନେ ଯାଉଛନ୍ତି, ସେତେବେଳେ ପିତର କ'ଣ କଲେ? ଗୋଟେ ଖଣ୍ଡା ବାହାର କଲେ। ଖଣ୍ଡା ବାହାର କରିକି ଜଣଙ୍କର କାନକୁ ସେ କାଟି ଦେଉଛନ୍ତି। କାଟିଦେଲା ପରେ ଯୀଶୁ କ'ଣ କହିଲେ? ତୁମର ଖଡ଼ଗ ସ୍ୱସ୍ଥାନରେ ତୁମେ ରଖ, କାରଣ ଯେଉଁମାନେ ଖଡ଼ଗ ବ୍ୟବହାର କରନ୍ତି ସେମାନେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ଯିଏ ଖଡ଼ଗ ବ୍ୟବହାର କରେ ଖଡ଼ଗ ଦ୍ୱାରା ବିନଷ୍ଟ ହେବ। ଆଉ ମଧ୍ୟ ଖୋଲନ୍ତୁ ମାଥିଉ 7 ପର୍ବର 1 ପଦ ଏବଂ 2 ପଦ। ମାଥିଉ 7 ପର୍ବ 1 ଏବଂ 2 ମୁଁ ପଢ଼ୁଛି, ଆପଣମାନେ ଶ୍ରବଣ କରନ୍ତୁ। ମାଥିଉ 7 ପର୍ବର 2 ପଦ, ଏଠାରେ ଏପରି ଲେଖାଯାଏ, 1 ପଦ 2 ପଦ, ତୁମ୍ଭେମାନେ ଯେପରି ବିଚାରିତ ନ ହେବ ଏଥିପାଇଁ ବିଚାର କର ନାହିଁ। 2 ପଦ, କାରଣ ଯେଉଁ ବିଚାରରେ ବିଚାର କର ସେହି ବିଚାରରେ ତୁମେମାନେ ବିଚାରିତ ହେବ, ପୁଣି ଯେଉଁ ମାପରେ ମାପ କର ସେହି ମାପରେ ତୁମମାନଙ୍କୁ ମପେଇ ଦିଆଯିବ। ତେଣୁ ଯେଉଁ ବିଚାରରେ ବିଚାର କର ସେହି ବିଚାରରେ ତୁମକୁ ବିଚାର କରାଯିବ, ଆଉ ଯେଉଁ ମାପରେ ତୁମେ ମାପ ସେଇ ମାପରେ ତୁମକୁ ମପେଇ ଦିଆହେବ। ତା ଅର୍ଥ ହେଉଛି ଯେମିତି କରିବ ସେମିତି ପାଇବ, ଯେମିତି କର୍ମ କରିବ ସେମିତି ଫଳ ତୁମେ ପାଇବ। ତେଣୁ ଆସୁ ଆମେମାନେ ଉତ୍ତମ କର୍ମ ଆମେମାନେ କରୁ। ଏହା ମୁଁ ଜାଗତିକ ଭାବରେ କହୁଅଛି। ଅନ୍ୟର ବିଚାର କରିବା ପୂର୍ବରୁ ନିଜକୁ ଆଗ ପରୀକ୍ଷା କରିବା। ପ୍ରାୟ 2000 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁ ଯାହା ଯାହା ଶିକ୍ଷା ଦେଇଥିଲେ, ଯାହା ଯାହା ଭବିଷ୍ୟତବାଣୀ ହୋଇଥିଲା, ତା ଆଜି ମଧ୍ୟ ହେଉଅଛି। ପ୍ରାୟ 2000 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁ ଯାହା ଯାହା କହିଥିଲେ ହେବ ବୋଲି, ତାହା ଆଜି ମଧ୍ୟ ଘଟୁଅଛି। ଜଣେ ପ୍ରଭୁ ଯୀଶୁଙ୍କୁ ଜାଣି ନଥିବା ବ୍ୟକ୍ତି ମଧ୍ୟ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ସେ ବାଇବଲରୁ କିଛି କିଛି ନିଜ ମୁଖରେ ନିଶ୍ଚୟ ପ୍ରକାଶ କରୁଅଛି। ଯେପରି ମୁଁ କହିଲି, ଯେମିତି କରିବ ସେମିତି ପାଇବ, ଯେମିତି କରିବ ସେମିତି ଭରିବ। ଲୋକମାନେ କହନ୍ତି, ଏହା ବାଇବଲରେ ମଧ୍ୟ ଲେଖା ଅଛି। ଜଣେ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ସେ କ'ଣ କରୁଛି? ପରମେଶ୍ୱରଙ୍କର ଏଇ ବାକ୍ୟକୁ ସେ ନିଜ ମୁଖରେ ସେ ଉଚ୍ଚାରଣ କରୁଅଛି। ତେଣୁ ଆଜିର ବିଷୟବସ୍ତୁ ହେଉଛି, ଯେମିତି କର୍ମ କରିବ ସେମିତି ପାଇବ। ବାଇବଲରେ ମଧ୍ୟ ଅନେକ ଉଦାହରଣ ରହିଅଛି, ଯେ ଯେମିତି କରିଅଛି ସେ ସେମିତି ପାଇଅଛି। ଯଦି ଆମେ ରାଜା ଦାଉଦଙ୍କ ଜୀବନକୁ ଆମେ ଯଦି ଲକ୍ଷ୍ୟ କରିବା, ରାଜା ଦାଉଦ ମଧ୍ୟ ସେ କ'ଣ କଲେ? ବ୍ୟଭିଚାର କଲେ। ହାଲେଲୁୟା। ଆପଣମାନେ ଜାଣିଥିବେ, ସେ ଥରେ ଛାତ ଉପରେ ବୁଲୁଥିଲେ। ବୁଲୁଥିବା ଅବସ୍ଥାରେ ଜଣେ ସ୍ତ୍ରୀକି ସେ ସ୍ନାନ କରିବାର ଦେଖିଲେ ଏବଂ ସେ ସ୍ତ୍ରୀ ପ୍ରତି ତାଙ୍କର କାମ ଭାବନା ଜାତ ହେଲା। ଆଉ ସେ କ'ଣ କଲେ? ସେ ସ୍ତ୍ରୀକୁ ଡକେଇଲେ। ଡକେଇ କ'ଣ କଲେ? ଲେଖା ଅଛି ସ୍ପଷ୍ଟ ରୂପରେ, ସେ ସ୍ତ୍ରୀ ସହିତ ସେ ବ୍ୟଭିଚାର କଲେ ବୋଲି ଲେଖା ଅଛି। ଆଉ ପରମେଶ୍ୱର କ'ଣ କଲେ? ତାଙ୍କର କର୍ମ ଅନୁସାରେ ତାଙ୍କୁ ମଧ୍ୟ ଫଳ ଦେଲେ। ସେ ଯେମିତି କର୍ମ କରିଥିଲେ, ତାଙ୍କର ପତ୍ନୀମାନଙ୍କୁ ମଧ୍ୟ ବ୍ୟଭିଚାର କରାଗଲା, ବଳାତ୍କାର କରାଗଲା। ତାକୁ କିଏ କଲା? ନିଜର ପୁତ୍ର। ବହୁତ ଲଜ୍ଜାଜନକ ବିଷୟ ଅଟେ, ବହୁତ ଦୁଃଖର ବିଷୟ ଅଟେ। ତେଣୁ ବାଇବଲରେ ଥିବା ବ୍ୟକ୍ତିମାନେ ଯଦି ଏ ସମସ୍ତ ବିଷୟରୁ ପାର ପାଇନାହାନ୍ତି, ତେବେ ଆଜି ଜଗତରେ ଲୋକମାନେ କେମିତି ପାର ପାଇଯିବେ? ତେଣୁ ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ହିତୋପଦେଶ 1 ପର୍ବ 31 ପଦ ଆମମାନଙ୍କୁ ଏଇଆ ଶିକ୍ଷା ଦିଏ। ତେଣୁ ସାବଧାନ ହେବା, ଆମେ ଯେଉଁ କର୍ମ କରୁଅଛୁ ସେ କର୍ମକୁ ନେଇ ଆମେମାନେ ସାବଧାନ ହେବା, ଯେପରି ଆମେମାନେ ପଥଭ୍ରଷ୍ଟ ଯେପରି ଆମମାନଙ୍କର ନ ହୁଏ, ଆମେମାନେ ଯେପରି ଭୁଲ ବାଟରେ ଯେମିତି ନ ଯାଉ, ସେଥିପ୍ରତି ସତର୍କ ରହିବା। ବାଇବଲରେ ଦାଉଦଙ୍କ ଛଡ଼ା ଏପରି ଆହୁରି ଅନେକ ଉଦାହରଣ ଅଛି। ଯଦି ମୁଁ କହିବି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣମାନେ ପଢ଼ନ୍ତୁ, ବାଇବଲକୁ ଧ୍ୟାନ କରନ୍ତୁ। ମୁଁ ପଢ଼ିବା ନିମନ୍ତେ କହୁନାହିଁ, ମୁଁ ଧ୍ୟାନ କରିବା ନିମନ୍ତେ କହୁଅଛି। ଆଉ ବାଇବଲ ଧ୍ୟାନ କରିବା କ'ଣ ଅଟେ ଯଦି ଆପଣ ଜାଣିନାହାନ୍ତି, ତେବେ ଏଇ ଚ୍ୟାନେଲରେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓର ନାଁ ହେଉଛି ବାଇବଲ ଧ୍ୟାନ ଭର୍ସେସ୍ ବାଇବଲ ଅଧ୍ୟୟନ। ତେବେ ବାଇବଲକୁ ଆମେ କିପରି ଧ୍ୟାନ କରିବା ସେ ବିଷୟରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ତେଣୁ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ବାଇବଲରେ ଅନେକ ବିଷୟ ରହିଅଛି କର୍ମ ବିଷୟକୁ ନେଇକି। ତେଣୁ ଆମେମାନେ ନିଜ ନିଜ କର୍ମ ବିଷୟରେ ଆମେମାନେ ସାବଧାନ ହେବା, ଆମେମାନେ ନିଜ ନିଜ ବିଷୟରେ ଆମେମାନେ ସାବଧାନ ହେବା, ଯାହାକି ପ୍ରଭୁ ଯୀଶୁ ତାଙ୍କ ବାକ୍ୟରେ ଆମମାନଙ୍କୁ କହନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ପରମେଶ୍ୱର, ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ପରମେଶ୍ୱର। ଆପଣଙ୍କ ପରିବାର, ଆପଣଙ୍କ ସେବା କାର୍ଯ୍ୟ, ଆପଣଙ୍କର କର୍ମକ୍ଷେତ୍ର ପ୍ରତ୍ୟେକଟି ବିଷୟକୁ ପରମେଶ୍ୱର ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ତେଣୁ ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ। ଆଗାମୀ ଅଧ୍ୟାୟରେ ମଧ୍ୟ ଆମେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଆମେମାନେ ଆଲୋଚନା କରିବା, ଯାହାକି ଆମମାନଙ୍କର, ମୋର ଏବଂ ଆପଣଙ୍କର ସେବା କାର୍ଯ୍ୟ ନିମନ୍ତେ ବହୁତ ଜରୁରୀ ଅଟେ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଯଦି ଆପଣ ଚାହୁଁଛନ୍ତି ଆମର ସେବା କାର୍ଯ୍ୟକୁ ଆଗକୁ ବଢ଼ିବା ନିମନ୍ତେ, ତେବେ ଏ ଭିଡ଼ିଓର ତଳେ thanks ଅପସନ୍ରେ କ୍ଲିକ୍ କରିକି ଆପଣ ସାହାଯ୍ୟ କରିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ, ଆଉ ଗୋଟେ ଭିଡ଼ିଓରେ। ଆଉ ଯଦି ଆପଣ ପରମେଶ୍ୱରଙ୍କ ବିଷୟରେ ଆହୁରି ଅଧିକ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଏବଂ ବାଇବଲ ଅଧ୍ୟୟନ, ବାଇବଲ ଧ୍ୟାନ ବିଷୟରେ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଗୋଟେ ଚ୍ୟାନେଲର ଲିଙ୍କ ଅଛି, ଆତ୍ମିକ ଯାତ୍ରା। ସେ ଆତ୍ମିକ ଯାତ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଅଛି, ଯେଉଁ ଚ୍ୟାନେଲର ନାଁ ହେଉଛି ଆତ୍ମିକ ଔଷଧ। ତା ସେଇ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଆପଣ ଯୋଗଦାନ କରନ୍ତୁ, ଯେଉଁଠାରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନେ ପାଇପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।